ରେଢ଼ାଖୋଲ କଦମ ପଡ଼ିଆରେ ଭୀମଭୋଇ ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଚାରିଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମର ହେଲା ରଙ୍ଗାରଙ୍ଗ ପରିସମାପ୍ତି। ରେଙ୍ଗାପଡ଼ା ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଗୁରୁତର ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। 26ତମ ସମ୍ବଲପୁର ପୁସ୍ତକ ମେଳା ଉଦଯାପିତ ହୋଇଯାଇଛି। ଶିଶୁ ମଣ୍ଡପରେ ଛାତ୍ରଛାତ୍ରୀଙ୍କ ପ୍ରବଳ ଭିଡ଼। ଚଳିତ ବର୍ଷ ବେଶ୍ ଜମିଲା କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜନ ଅଭିଯୋଗ ଓ ଜମି ସମସ୍ୟା ସମାଧାନ ଉପରେ କରାଗଲା ଆଲୋଚନା। ତବଲା ଗ୍ରାମରେ ବହୁ ପୁରାତନ ଗୁମ୍ଫା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଲେ କୃଷକ ସଂଗଠନର ବରିଷ୍ଠ କର୍ମକର୍ତ୍ତା। ସମ୍ବଲପୁର ପ୍ରେସ୍ ଓ ବିକାଶ ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପ୍ରେସ୍ ଏକାଦଶ ଦଳ ବିଜୟୀ ହୋଇଛି। ସମ୍ବଲପୁରରେ ଡକ୍ଟର ରାଧାନାଥ ରଥଙ୍କ 28ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ଲୋକସେବକ ମଣ୍ଡଳ ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କଂସବଧ ସହ ଖଣ୍ଡକୋଟା ଧନୁଯାତ୍ରାର ସମାପନ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ଯୋଗଦେଲେ ମନ୍ତ୍ରୀ ରବି ନାରାୟଣ ନାୟକ।